ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକ୍ ଉପରେ ଭିଡ଼ିଓ ସେୟାର କରିବି। ଯେମିତିକି ଆପଣମାନେ ଶାଢ଼ୀ ମୁହଁ ଯେଉଁ ସିଲେଇ କରୁଛନ୍ତି ଆଉ କଟିଂ କରୁଛନ୍ତି, ବିଲକୁଲ ଆପଣଙ୍କର ସିଧା ହେଉନି। ତ ଆଜିର ଟପିକ୍ ହେଉଛି ଶାଢ଼ୀ ମୁହଁକୁ ଆମେ କେମିତି ସିଧା କଟିଂ କରିବା ଆଉ ସାଇଜ୍ ଭାବରେ କେମିତି ଶାଢ଼ୀ ମୁହଁକୁ ଆମେ ସିଲେଇ କରିବା, ଏଇଟା ଆଜି ଆମେ ଶିଖିବା। ଚାଲନ୍ତୁ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଶାଢ଼ୀ ନେଇଛି। ଏଇ ଶାଢ଼ୀର ଯେଉଁ ପିନ୍ଧା ପଟ ଅଛି, ସେଇ କଡ଼ ସାଇଡ଼୍ ଆମେ ସିଲେଇ କରିବା। ଆଉ କାନି ପଟ ସାଇଡ଼୍ ଯେଉଁଟା ଅଛି, ସେଥିରେ ଆମର ସିଲେଇ ଦରକାର ନାହିଁ, କାହିଁକିନା ଆମର ଲେସ୍ ଲାଗିଛି। ଦେଖନ୍ତୁ, ଶାଢ଼ୀର ମୁହଁକୁ ସିଲେଇ କରିବା ପୂର୍ବରୁ ଆମେ ତାକୁ ସାଇଜ୍ ଭାବରେ ସିଧା ଭାବରେ କଟିଂ କରିଥାଉ। ଏଇ ଶାଢ଼ୀର ମୁହଁ ପୁରା ଅସାଇଜ୍ ହେଇକି ଅଛି। ଆମେ ତାକୁ ସାଇଜ୍ ଭାବରେ କଟିଂ କରିବା ପାଇଁ ଦେଖନ୍ତୁ, ଆପଣମାନେ ଯଦି ନୂଆ ଶିଖୁଛନ୍ତି, ତାହେଲେ ଆପଣଙ୍କର ହାତ ବିଲକୁଲ ସିଧା ନଥିବ। ଆଉ ଯେତେବେଳେ ଶାଢ଼ୀ ମୁହଁକୁ କଟିଂ କରୁଛନ୍ତି, ତ ସେଇ ଟାଇମ୍ରେ ଆପଣଙ୍କର ଯେଉଁ ଲାଇନ୍ଟା, ଯେଉଁ କଟିଂ ଲାଇନ୍ଟା ସିଧା ନ ଆସିକି କିଛିଟା ଏମିତି ବଙ୍କା ଟଙ୍କା ହେଇଯାଇଥାଏ, ଯାହାଦ୍ୱାରା କି ସିଲେଇ କଲା ଟାଇମ୍ରେ ସିଲେଇ ମୁହଁଟା ବିଲକୁଲ ସିଧା ଆସିବନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସଟେ ବତେଇବି। ତ ସେଇ ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଶାଢ଼ୀ ମୁହଁ ବିଲକୁଲ ସିଧା କଟିବ ଆଉ ସାଇଜ୍ ଭାବରେ ବି ସିଲେଇ ବି ହେବ, ଫିନିସିଂ ଲାଗିବ। ଏଇଠି ଦେଖନ୍ତୁ, ଏଇ ଯେଉଁ ଶାଢ଼ୀ ମୁହଁ ଅଛି ଆମର, ଏମିତି ସିଧା ଭାବରେ ରଖିବା। ସିଧା ଭାବରେ ରଖି ସାରିଲା ପରେ ଗୋଟେ କୋଣ ସାଇଡ଼ରୁ ଦେଖିବେ, ଯେଉଁଠି ଆମର ଅସାଇଜ୍ ହେଇକି ଥିବ, ସେଇ କଡ଼ ସାଇଡ଼ରୁ ଆମେ ଏମିତି ଗୋଟେ ଗୋଟେ କିମ୍ବା ଦୁଇଟା ଏମିତି ସୂତାକୁ ଏମିତି ଟାଣିବା, ବାହାର କରିକିରି ଏମିତି ଟାଣିବା। ଦେଖିବେ, ସୂତା ଟୋଟାଲ ଏପଟ ମୁହଁରୁ ନେଇକି ସେପଟ ମୁହଁ ପର୍ଯ୍ୟନ୍ତ ଆମର ସୂତା ଯେମିତି ବାହାରିବ। ଏମିତି ଧୀରେ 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 କରିକିରି ସୂତା ଆମର ଗୋଟେ କିମ୍ବା ଦୁଇଟା ସୂତାକୁ ଏମିତି ଟାଣିକିରି ଏମିତି ବାହାର କରିନେବେ। ଯଦି ଆପଣମାନେ ସୂତା ଟାଣିଲା ବେଳେ ଛିଣ୍ଡି ଯାଉଛି, ତାହେଲେ ଆପଣମାନେ କ'ଣ କରିବେ ନା, ସେଇଠୁ ଯେଉଁ ପର୍ଯ୍ୟନ୍ତ ସୂତା ଛିଣ୍ଡି ଯାଇଥିବ, ସେଇ ପର୍ଯ୍ୟନ୍ତ ସିଧା ଭାବରେ କଟିଂ କରିବେ। ପୁଣି ସେଇଠୁ ଆଉ ଗୋଟେ ସୂତା, ଗୋଟେ କିମ୍ବା ଦୁଇଟା ସୂତା ପୁଣି ଏମିତି ଟାଣିକିରି ପୁଣି ତାକୁ ଏମିତି କଟିଂ କରିବେ। ଏହି ଟାଇପ୍ର ଏମିତି ପୁରା ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଏମିତି ଆମେ ସୂତାକୁ ବାହାର କରିକି ଏମିତି କଟିଂ କରିବା। ଏଇଠି ଦେଖନ୍ତୁ, ମୁଁ ଏଇ ଯେଉଁ ଶାଢ଼ୀ ମୁହଁରୁ ଦୁଇଟା ସୂତା ପୁରା ବାହାର କରି ନେଇଛି। ଆଉ ଏଇ ଯେଉଁ ଆମର ସୂତା ଯେଉଁ ବାହାରି ଯାଇଛି, ସେଇ ସିଧାରେ ଆମେ କଟିଂ କରିବା। ଦେଖିପାରୁଥିବେ, ଆମର ଏଠି ଶାଢ଼ୀ ମୁହଁ ପୁରା ଅସାଇଜ୍ ହେଇକି ଥିଲା। ପୁରା ସୂତା ମୁହଁ ବାହାର କରିସାରିଲା ପରେ ଇଏ ଆମର ପୁରା ସିଧା ଆସିଯିବ। ତ ଏଇ ଯେଉଁ ଆମର ସୂତା ବାହାର କରିଦେଇଥିଲେ, ସେଇ ଲାଇନ୍ ସିଧାରେ ଆମେ କଟିଂ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଶାଢ଼ୀ ମୁହଁର କପଡ଼ା ଯେଉଁ ବାହାରିଲା, କେମିତି ଆମର ତେର୍ଛା ହେଇକି ରହିଥିଲା। ତ ଆମେ ସେତେବେଳେ ଶାଢ଼ୀର ସୂତାକୁ ଆମେ ଯେତେବେଳେ ବାହାର କରିଦେଉଛେ, ସେ ଶାଢ଼ୀ ମୁହଁ ପୁରା ଆମର ସିଧା ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଶାଢ଼ୀ ମୁହଁ ଆମର ଏଠି ପୁରା ସିଧା ଆସିଯାଇଛି। ତାପରେ ଚାଲନ୍ତୁ ଆମେ କେମିତି ଶାଢ଼ୀ ମୁହଁକୁ ସିଧା ଭାବରେ ଫିନିସିଂ ଭାବରେ ସିଲେଇ କରିବା। ପ୍ରଥମେ ଆମେ ଶାଢ଼ୀ ମୁହଁକୁ ଚେକ୍ କରିନେବା, କେଉଁଟା ଆମର ସିଧା ପଟ ଆଉ କେଉଁଟା ଉଲ୍ଟା ପଟ। ତ ଉଲ୍ଟା ପଟ ସାଇଡ଼କୁ ଏମିତି ରଖିବେ। ଉଲ୍ଟା ପଟ ସାଇଡ଼ରେ ହିଁ ଆମେ ଶାଢ଼ୀ ମୁହଁକୁ ସିଲେଇ କରିବା। ଦେଖନ୍ତୁ, ଉଲ୍ଟା ପଟ ସାଇଡ଼କୁ ଏମିତି ନେବେ। ଏଇ କର୍ଣ୍ଣର ଠାରୁ ଆମେ ସିଲେଇ ଷ୍ଟାର୍ଟ କରିବା। ତ ଏଇ ପଟ ସାଇଡ଼ରୁ ଆମେ ଏମିତି ଦୁଇ ସୂତୁର କପଡ଼ାକୁ ଏମିତି ଫୋଲ୍ଡ କରିବା। ତାପରେ ଆଉ ଥରେ ତାକୁ ଫୋଲ୍ଡ କରିବା। ଏମିତି ପୁରା ସରୁ ଭାବରେ ଫୋଲ୍ଡ କରିକିରି ତା ଉପର ସାଇଡ଼ରେ ଆମେ ଗୋଟେ ସିଲେଇ ପକାଇବା। ମେସିନ୍ର ପାଦି ଭିତରେ ଏମିତି ରଖି ସାରିଲା ପରେ ଛୁଞ୍ଚିକୁ ଏମିତି ପଶେଇକି ରଖିବେ। କିଛି ଦୂର ପର୍ଯ୍ୟନ୍ତ ଏମିତି ସିଲେଇ କରିବେ, ଯେମିତି 3-4 ଇଞ୍ଚ ପର୍ଯ୍ୟନ୍ତ ଏମିତି ସିଲେଇ କରିସାରିଲା ପରେ ଛୁଞ୍ଚିକୁ ଏମିତି ତା ଭିତରେ ପଶେଇକି ରଖିବେ।
ଏଇଠି ଦେଖନ୍ତୁ, ଆପଣମାନେ କପଡ଼ାକୁ ଏମିତି ଟାଣିକିରି ବିଲକୁଲ ଫୋଲ୍ଡ କରିବେନି। ଯଦି ଆପଣମାନେ ଏମିତି ଟାଣିକିରି ଫୋଲ୍ଡ କରୁଛନ୍ତି, ତାହେଲେ ଆପଣଙ୍କର ଲାଇନ୍ ବିଲକୁଲ ସିଧା ଆସିବନି, ପୁରା କ୍ରସ୍ ଟାଇପ୍ର ଆସିଥାଏ। ତ ଆପଣମାନେ ଏଇଠି ଆଉ କ'ଣ କରିବେ ନା, ଗୋଟେ ଛୋଟ ଟିପ୍ସ ବତାଉଛି। ଏଇଠି ଦେଖନ୍ତୁ, ଏଇ ଯେଉଁ କପଡ଼ାକୁ ଆମେ ଡାହାଣ ହାତ ସାହାଯ୍ୟରେ ଏମିତି ଫୋଲ୍ଡ କରିବା ଆଉ ବାମ ହାତର ଯେଉଁ ଫିଙ୍ଗର ରହୁଛି, ସେ ଫିଙ୍ଗରକୁ ତା ଉପରେ ଏମିତି ଦବେଇକି ରଖିବା। ତାପରେ ତାକୁ ଏମିତି ସାଇଜ୍ କରିକିରି ସେଇ ଫିଙ୍ଗର ପର୍ଯ୍ୟନ୍ତ ଆମେ ଯେଉଁ ଦବେଇକି ରଖିଥିଲେ, ସେଇ ପର୍ଯ୍ୟନ୍ତ ଆମେ ଏମିତି ସିଲେଇ କରିବା। ତାପରେ ପୁଣି ଆମେ ଆଉ 2-3 ଇଞ୍ଚର କପଡ଼ାକୁ ଏମିତି ଧରିକିରି ପୁଣି ଏମିତି ଡାହାଣ ହାତରେ ଏମିତି ଫୋଲ୍ଡ କରିବା ଆଉ ସେଇ ଜାଗାରେ ବାମ ହାତର ଫିଙ୍ଗର ରଖିକିରି ଦବେଇକି ଏମିତି ରଖିକିରି ପୁଣି ତାକୁ ସାଇଜ୍ କରିକିରି ଏମିତି ସିଲେଇ କରିବା। ଏହିପରି ଭାବରେ ଆମେ ୟାକୁ ଫୋଲ୍ଡ କରିକିରି ସିଲେଇ କରିବା। ଏମିତି ଫୋଲ୍ଡ କରିକି ସିଲେଇ କରିବା ଦ୍ୱାରା ଆପଣଙ୍କର ଯେଉଁ ଶାଢ଼ୀ ମୁହଁ ପୁରା ସିଧା ଆସିଥାଏ। ଦେଖନ୍ତୁ, ଏମିତି ଡାହାଣ ହାତରେ ଫୋଲ୍ଡ କରିବେ ଆଉ ବାମ ହାତ ଫିଙ୍ଗରରେ ତାକୁ ଏମିତି ଦବେଇକି ରଖିକି ଏମିତି ସିଲେଇ କରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ଆମର ଲେସ୍ ଲାଗିଛି, ଲେସ୍ ସିଧାରେ କପଡ଼ା ଏମିତି ବାହାରିକି ଅଛି, ତ ତାକୁ ବି ଆମେ ସାଇଜ୍ କରିକି ସିଲେଇ କରିନେବା। ଆଜିର ଏ ଭିଡ଼ିଓଟି ନୂଆ ଶିଖୁଥିବା ଭଉଣୀମାନଙ୍କ ପାଇଁ, ଯେଉଁମାନେ ଶାଢ଼ୀର ମୁହଁକୁ ସିଧା କଟିଂ କରିପାରୁନାହାନ୍ତି ଆଉ ସାଇଜ୍ ଭାବରେ ସିଲେଇ କରିପାରୁନାହାନ୍ତି। ତ ମୁଁ ଆଜିର ଏ ଭିଡ଼ିଓରେ କିଛିଟା ଟିପ୍ସ ବତେଇଲି, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣଙ୍କ ପାଇଁ ଉପକାରୀ ଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଶାଢ଼ୀ ମୁହଁର ସିଧା ଲାଇନ୍ ଆସିଛି ଆଉ ଫିନିସିଂ ଭାବରେ ବି ସିଲେଇ ହେଇଛି। ମୋର ଏଇ ଚ୍ୟାନେଲରେ ସିଲେଇ ରିଲେଟେଡ଼୍ ନେଇକରି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ ଉପରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।